ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଁ ତ ଭଲ ଅଛେ, ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ କାଣା କାଣା କରୁଛେ ଯେ ଆପଣମାନଙ୍କୁ ଦେଖାବି।
ଆମର୍ ଚିଲ୍ଲର ପାର୍ଟିଟା ସବୁ ପାଠ ପଢୁଥିଲେ ଛାତ ଉପରେ। ଦେଖୁନ୍, ମୁଁ ଉପରକୁ ଆସିଥିଲି ତ ଏମାନଙ୍କୁ ବି ଭିଡ଼ିଓରେ ଆଣି ଦେଇଛେଁ।
ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ବର୍ଷା ହଉଛି, ଆପଣମାନଙ୍କୁ ଦେଖାବି। ଆଉ ଥଣ୍ଡା ଥଣ୍ଡା ପବନ ବି ଦଉଛେ ଆଉ ଭଲ ବି ଲାଗ୍ସି ନା ଏନ୍ତା ମାସରେ। ଦେଖୁନ୍ କେତେ ବର୍ଷା ହଉଛେ ଯେ, ଆଉ ଭିଡ଼ିଓରେ ଟିକେ କ୍ଲିୟର ଜଣା ନି ପଡ଼ବାର୍, ବାକି ବହୁତ ବର୍ଷା ହଉଛେ ଦେଖୁନ୍। ଆଉ ପବନ ବି ଟିକେ ଟିକେ ଦଉଛେ, ତ ଥଣ୍ଡା ବି ଲାଗୁଛେ। ଆଉ ଏନ୍ତା ବର୍ଷା ପଡ଼ୁଥିବ ଆଉ ପକୋଡ଼ି ବନେଇ କରି ଖାଇବେ ବେଲେ ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଗରମା ଗରମ ଜିନିଷ ମାନେ ଖାଇବେ ବେଲେ। ତ ଦେଖୁନ୍, ବର୍ଷା ହଉଛେ ଆମର ସାଇଡ଼୍ରେ। ଆଉ କାହା କାହାର ସାଇଡ଼୍ ବର୍ଷା ହଉଛେ ଯେ କମେଣ୍ଟରେ ବତାବେ। ତ ଦେଖୁନ୍। ଫ୍ରେଣ୍ଡସ୍, କେତେ ସାରା ବର୍ଷା ହଉଛେ ଯେ।
ଆମର୍ ସାଇଡ଼୍ରେ 2 ଦିନ ହେଲା ଏନ୍ତା ବର୍ଷା ଲାଗି ରହିଛେ ଆଉ ଆଜି ହଉଛେ ବୁଧବାର ଆଏ। ଦେଖୁନ୍, ଆଉ ଛୁଆମାନେ ପଢ଼ୁଥିଲେ ଛାତ ଉପରେ ଆଉ ପୁରା 5-10 ମିନିଟ୍ ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖୁନ୍, ଆଜି ଆପଣମାନଙ୍କୁ ଆମ ଘର ଦେଖାବି। ଆଉ ଆପଣମାନେ ଯେନ୍ ଦେଖୁଛନ୍, ଏ ଘରେ ଆମେ ରହେସୁଁ ଆଉ ଏ ଘର ମୋର୍ ମ୍ୟାରେଜ୍ ଆଗରୁ ବନା ହେଇଥିଲା। ଆଉ ଆପଣମାନେ ଯେନ୍ ଦେଖୁଛନ୍, ଏ ଘର ଏବେ ବନା ହେଇଛେ। ଆଉ ଯେନ୍ ଗ୍ରୀନ୍ କଲର୍ର ପେଣ୍ଟ କରା ହେଇଛେ, ଏଇଟା ରାସ୍ତା ବନା ହେଇଛେ, ମାନେ ଦିବାଲ ଥିଲା, ଦିବାଲକୁ ଭଙ୍ଗା ହେଇକିନା ରାସ୍ତା ବନା ହେଇଛେ। ଆଉ ଯେନ୍ ଘର ଦେଖୁଛନ୍, ଆଉ ଏ ଘରେ ମୋର୍ ଦିଅର ମ୍ୟାରେଜ୍ କଲା ପରେ ରହିବେ। ତ ଦେଖୁନ୍, ଏନେ ଦୁଇଟା ବେଡ଼ରୁମ୍ ବନା ହେଇଛେ ଆଉ ଗୋଟେ ବାଥରୁମ୍ ଆଉ ଗୋଟେ କିଚେନ୍ ଆଉ ହଲ୍ ବନା ହେଇଛେ। ତ ଆପଣମାନଙ୍କୁ ଦେଖାବି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ବାଥରୁମ୍, ଯେନ୍ଟାକି କମ୍ପ୍ଲିଟ୍ ନେଇ ହେବାର୍, ତାର ତିଆରି ଚାଲୁଛେ। ତ ଦେଖୁନ୍, ଆଉ ସିଟ୍ ମାନେ ଇନ ନେଇ ଲଗାବାର୍, ଟଏଲେଟ୍ ସିଟ୍ ମାନେ ନେଇ ଲଗାବାର୍। ଆଉ ଦେଖୁନ୍, ଏଇଟା ହଉଛି କିଚେନ୍। ଆଉ ଇନ ରନ୍ଧା ବଢ଼ା ବି ଷ୍ଟାର୍ଟ କଲେ ନା। ଦେଖୁନ୍। ଆଉ ଏଇଟା ଗୋଟେ ବେଡ଼ରୁମ୍ ଏ, ଯେନେ କି ଜ୍ୟୋତି ଭାଞ୍ଜି ରହସନ୍ ଇନ। ଜ୍ୟୋତି ଇନ ରହିକିନା ପଢ଼ୁଛନ୍। ତ ଆପଣମାନେ ଦେଖିଥିବେ ଭାଞ୍ଜିକୁ ପ୍ରାୟ ଭିଡ଼ିଓ ନେ। ତ ସେ ଇନ ରହସନ୍, ତାକର ରୁମ୍ ଏଇଟା। ଆଉ ଦେଖୁନ୍, ଏ ଗ୍ରୀନ୍ କଲର୍ର ପଜାଟେ ଯେନ୍ ଆପଣମାନେ ଦେଖୁଛନ୍, ସିଆଡ଼େ ଆମେ ଘର ବନେଇଛୁଁ, ଯେନ୍ଟାକି କମ୍ପ୍ଲିଟ୍ ନାଇଁ ହେଇ, ତାର ପ୍ଲାଷ୍ଟର ସବୁ ସରିଛେ।
ପାଠ ନାଇଁ ପଢ଼ିବାର ସବୁ ବର୍ଷ ଆମର ସେତିକି ପାଠରେ ଆଲର୍ଜି ଅଛି।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଶାଗ ସବଜି କାଟି ଦଉଛୁଁ। ଆଉ ଏତେ ସାରା ଶାଗ ସବଜି କାଏଁଯେ କଟା ହଉଛି, ଆପଣମାନଙ୍କୁ ଆଗକୁ ବତାବି। ଆମର୍ ପଡ଼ାନ ଜଣେ ଡେଥ୍ କରିଗଲେ ଆଉ ସେ ବୁଢ଼ା ବି ହେଇଯାଇଥିଲେ ନା। ତ ଅଲଗା ବଂଶର ଲୋକ ଡେଥ୍ କରିଯାଇଛନ୍ ବେଲେ ଆମେ ତାଙ୍କୁ ରାନ୍ଧି କରି ନେଇଦେମା ଖାଇବାର୍ ଲାଗି। ଆଉ ସକାଲେ ଖରାପ ହେଇଯାଇଛନ୍ ବେଲେ ତ ତା ଘରେ ରନ୍ଧାବଢ଼ା କିଛି ନେଇ କରନ୍ ଆଜି। ତ ଯେନ୍ ମିଠି ଭାତ କହେସନ୍ ନିକେଁ, ତ ହେନ୍ତା ଆମେ ଭାତ ରାନ୍ଧି କରି ନେଇଦେମୁ ଆଉ ସେ ବଂଶର ଲୋକ୍ କାହାର କାହାର ଘରକୁ ବି ନେଇଦେମା। ତ ଦେଖୁନ୍, ମୁଇଁ ଏଟା ତରକାରୀ ବନାବି, ସେନର୍ ଲାଗି କାଟି ଦଉଛେଁ। ଆମର୍ ବଂଶରେ ବି ଏନ୍ତା ହେଲେ ଆମ ଘରକୁ ବି ଆଣିଦେସନ୍ ସେମାନେ। ତ ଦେଖୁନ୍, ମୁଇଁ ତେଲ ଗରମ ହେଇସାରିଲା ପରେ ମସଲାକୁ ଦେଇ ଦଉଛେଁ। ଆଉ ଭାତ ଦାଏଲ୍ ହେଇଯାଇଥିଲା ନା, ମୁଇଁ ତରକାରୀ ବନଉଛେଁ ଆଉ ବନେଇ ସାରିଲା ପରେ ସେମାନଙ୍କୁ ନେଇଦେମା। ଆଉ ଟାଇମ୍ 11:30 ପାଖାପାଖି ହେଇଯାଇଥିଲା ନା, ଆଉ ଥଣ୍ଡା ବି ଲାଗୁଛେ। ତ ଆପଣମାନଙ୍କ ସାଇଡ଼୍ରେ ଥଣ୍ଡା ଲାଗୁଛେ କି ନି ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଉ ଦେଖୁନ୍, ମୁଇଁ ଅଦା ରସୁଣର ପେଷ୍ଟ ଦେଇଦେଲା ପରେ ଏବେ ମସଲାକୁ ଦେମା। ଦେଖୁନ୍, ଆଉ ମୋତେ ଏନ୍ତା ଲାଗଲା ଯେ ଟିକେ ଅଏଲ୍ ଜ୍ୟାଦା ହେଇଗଲା। ତ ଦେଖୁନ୍, ମୁଇଁ ଏବେ ମସଲାକୁ ଦେଇ ଦଉଛେଁ। ଆଉ ଏନ୍ତା ତରକାରୀ ମାନେ ବନେଇ ନି ଜାଣେ, ଫାର୍ଷ୍ଟ ଟାଇମ୍ ବନଉଛେଁ। ଆଉ ଭିଡ଼ିଓ ଲମ୍ବା ହେଇଯିବା ବୋଲି ସେନା ଲାଗି ଟିକେ ସ୍ପିଡ଼ କରିଦେଇଛେଁ ଫ୍ରେଣ୍ଡସ୍। ତ ଦେଖୁନ୍, ଆମର ମସଲା ଟିକେ ଟିକେ ରେଡ଼ି ହେଇ ଆସିଲା ନା। ଏବେ ଆମେ ଇନ ଚିଲି ପାଉଡ଼ର ଦେମା। ତ ଦେଖୁନ୍, ଚିଲି ପାଉଡ଼ର ପକାଇ ସାରିଲା ପରେ ଭଲସେ ଟିକେ ମିକ୍ସ କରିଦେମା। ଆଉ କୋବି ତ ଶସ୍ତା ହେଇଯାଇଛି ଆମର୍ ସାଇଡ଼୍, 20 ଟଙ୍କା କିଲୋ, 10 ଟଙ୍କା କିଲୋ ହେଇଯାଇଛି। ଆପଣମାନଙ୍କର ସାଇଡ଼୍ରେ କେନ୍ତା ହେଇଛି ଯେ କମେଣ୍ଟରେ ବତାବେ। ତ ଦେଖୁନ୍, ଏବେ ଆମେ ଟମାଟୋ ଦେଇଦେମା। ଆଉ ଆପଣମାନେ ତ ମୋ ଠାରୁ ବି ବହୁତ ସୁନ୍ଦର ରାନ୍ଧି ଜାଣସନ୍, ମୁଇଁ ଆପଣମାନଙ୍କୁ କାଣା ରେସିପି ସେୟାର କରବି? ତ ହେନ୍ତା ଟିକେ ମିକେ ଦେଖେଇ ଦେଇଛେଁ ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ମସଲା ରେଡ଼ି ହେଇ ଆସିଲା ପରେ ଏବେ ଆମେ ଯେନ୍ କାଟିଥିଲା ଶାଗ ସବଜିକୁ ଦେମା ଆଉ ଭଲସେ ଟିକେ ମିକ୍ସ କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, ଆମର ତରକାରୀ ଏବେ ରେଡ଼ି ହେଇ ଆସଲା। ତ ଚାଲୁନ୍ ଭାତ କାଢ଼ିଦେମା ଆଉ ନେଇଦେମା। ତ ଦେଖୁନ୍, ମୁଇଁ କାଢ଼ି ଦଉଛେଁ। ଏବେ ଦାଲ କାଢ଼ମା। ଭାତ ଦାଲ କାଢ଼ି ସାରିଲା ପରେ ଏବେ ଆମେ ତରକାରୀ କାଢ଼ମା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କରି ହିଁ ଯିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର।